ନବୀନ ପଟ୍ଟନାୟକଙ୍କୁ କଡ଼ା କଥା କହି ଦୁଃଖ ଲଦିଦେଲେ ଶ୍ରୀମୟୀ। ଶେଷ ସମୟରେ ନର୍କ ଯନ୍ତ୍ରଣା ଭୋଗ କରିବେ ନବୀନ ପଟ୍ଟନାୟକ। ଏମିତି ପାପ କରିଛନ୍ତି ନବୀନ, ଦୁଃଖ ପାଇବେ ଆହୁରି ସାତ ଜନ୍ମ। ଭୀଷ୍ମ ଯେମିତି ଛଟପଟ ହୋଇ ମରିଥିଲେ, ସେମିତି ହେବ ନବୀନଙ୍କ ଅବସ୍ଥା। ହଁ ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକଙ୍କୁ କଡ଼ା କଥା କହି ଦୁଃଖ ଲଦିଦେଲେ ଶ୍ରୀମୟୀ ମିଶ୍ର। ଏମିତି କଥା କହିଛନ୍ତି ଯେ ଆଗରୁ କୌଣସି ନେତା ନବୀନଙ୍କୁ ଏମିତି କହିବା ପାଇଁ ସାହସ କରିନଥିଲେ। ସିଧା ସିଧା କହିବାକୁ ଗଲେ ନବୀନ ବାବୁଙ୍କୁ ଭୟଙ୍କର ଚେତାବନୀ ଦେଇଛନ୍ତି ଶ୍ରୀମୟୀ ମିଶ୍ର। ଏଇ ତ ଆରମ୍ଭ ମାତ୍ର, ଆଗକୁ ଆହୁରି ଅଧିକ ଦୁଃଖ କଷ୍ଟ ଆଉ ଯନ୍ତ୍ରଣା ଭୋଗ କରିବେ ବିଜେଡି ମୁଖିଆ ନବୀନ ପଟ୍ଟନାୟକ। ଏବେ ବି ନବୀନ ପଟ୍ଟନାୟକ ଯେଉଁ ଦୁଃଖର ସାମ୍ନା କରୁଛନ୍ତି, ଏଥିପାଇଁ ସେ ନିଜେ ହିଁ ଦାୟୀ। ଏମିତି କିଛି କଥା ଲେଖି ନାଁ ନ ନେଇ ମହାଭାରତ କାହାଣୀ କହି ନବୀନଙ୍କୁ ଟାର୍ଗେଟ କରିଛନ୍ତି ଶ୍ରୀମୟୀ ମିଶ୍ର। ନବୀନ ପଟ୍ଟନାୟକଙ୍କ ଶେଷ ସମୟ ଆହୁରି ଦୁଃଖରେ କଟିବ କହି ଚେତାବନୀ ଦେଇଛନ୍ତି ଶ୍ରୀମୟୀ। ଥରୁଟିଏ ଶୁଣି ନିଅନ୍ତି କେଉଁ କାହାଣୀ କହିଛନ୍ତି ଶ୍ରୀମୟୀ। ମହାଭାରତର ଯୁଦ୍ଧ ଶେଷ ହେବା ପରେ ଭୀଷ୍ମ ପିତାମହ ଶରଶଯ୍ୟାରେ ଅତ୍ୟନ୍ତ ଯନ୍ତ୍ରଣାରେ ଥିଲେ। ସେହି ସମୟରେ ଶ୍ରୀକୃଷ୍ଣ ତାଙ୍କ ନିକଟରେ ଉପସ୍ଥିତ ଥିଲେ। ଭୀଷ୍ମ ପିତାମହ ଅତି ଦୁଃଖ ବିସ୍ମୟର ସହିତ ଶ୍ରୀକୃଷ୍ଣଙ୍କୁ ପଚାରିଥିଲେ, "ହେ ପ୍ରଭୁ, କୁରୁସଭାରେ ଦ୍ରୌପଦୀଙ୍କ ବସ୍ତ୍ରହରଣ ସମୟରେ ମୋ ସହିତ ଅନେକ ମହାନ ବ୍ୟକ୍ତି ଉପସ୍ଥିତ ଥିଲେ। ଦୁର୍ଯ୍ୟୋଧନ ସେଇ ଘୋର ଅଧର୍ମ କରିଥିଲେ। ତଥାପି ଆପଣ ତାଙ୍କୁ ଏତେ ଦୀର୍ଘ ଓ କଷ୍ଟଦାୟକ ମୃତ୍ୟୁ ଦେଇନାହାନ୍ତି। କିନ୍ତୁ ମୁଁ ତ ସାରା ଜୀବନ ବ୍ରହ୍ମଚର୍ଯ୍ୟ ପାଳନ କରିଛି, କେବେ ବିବାହ କରିନି, କୌଣସି ନାରୀକୁ ଖରାପ ନଜରରେ ଦେଖିନି। ମୋ ସମ୍ମୁଖରେ ଯେକୌଣସି ନାରୀ ଆସିଲେ ମୁଁ ତାଙ୍କୁ ମାତା କିମ୍ବା ଭଗିନୀ ଭାବରେ ସମ୍ମାନ ଦେଇଛି। ତଥାପି ମୋତେ କାହିଁକି ଏତେ ଭୀଷଣ ଯନ୍ତ୍ରଣାପୂର୍ଣ୍ଣ ମୃତ୍ୟୁ ମିଳୁଛି, ହେ ପ୍ରଭୁ?" ଶ୍ରୀକୃଷ୍ଣ ଅତି ଶାନ୍ତ ଓ ଗମ୍ଭୀର ସ୍ୱରରେ ଉତ୍ତର ଦେଲେ, "ପାପ କରୁଥିବା ବ୍ୟକ୍ତି ନିଶ୍ଚୟ ପାପୀ, କିନ୍ତୁ ପାପ ହେବାର ଦେଖି ମଧ୍ୟ ମୌନ ରହିଥିବା ବ୍ୟକ୍ତି ମହାପାପୀ। ହେ ପିତାମହ, ସେହି ସଭାରେ ଦୁର୍ଯ୍ୟୋଧନ ଯେତେବେଳେ ଦ୍ରୌପଦୀଙ୍କ ସହିତ ସେହି ଅମାନବୀୟ ବ୍ୟବହାର କରୁଥିଲେ, ଆପଣ ତାକୁ ରୋକିବାକୁ କୌଣସି ପ୍ରଚେଷ୍ଟା କଲେ ନାହିଁ। ଧର୍ମର ରକ୍ଷା କରିବାକୁ ଆପଣଙ୍କ ପାଖରେ ଶକ୍ତି ଥିଲା, ପ୍ରତିପତ୍ତି ଥିଲା, କିନ୍ତୁ ଆପଣ ନୀରବ ରହିଲେ। ଅଧର୍ମକୁ ଦେଖି ମଧ୍ୟ ବିରୋଧ ନ କରିବା ଏକ ମହାପାପ। ଏହି ମୌନତାର ପରିଣାମ ସ୍ୱରୂପ ବିଧାତା ଆପଣଙ୍କ ଭାଗ୍ୟରେ ଏହି କଷ୍ଟଦାୟକ ମୃତ୍ୟୁ ଲେଖିଦେଇଛନ୍ତି।" ଏହି କଥୋପକଥନ ମହାଭାରତରେ ଧର୍ମ ଅଧର୍ମର ଗଭୀର ତତ୍ତ୍ୱ ଉପରେ ଆଲୋକପାତ କରେ ଏବଂ ଶିଖାଏ ଯେ ଅନ୍ୟାୟକୁ ରୋକିବାରେ ନିଷ୍କ୍ରିୟ ରହିବା ମଧ୍ୟ ଏକ ବଡ଼ ଅପରାଧ। ଯୁଗେ ଯୁଗେ ଯେଉଁମାନେ ଅନ୍ୟାୟ କରିଛନ୍ତି ବା ଅନ୍ୟାୟ ଦେଖି ଚୁପ୍ ରହିଛନ୍ତି, ତାର ପରିଣାମ ନିଶ୍ଚୟ ଭୋଗିଛନ୍ତି। ତେବେ ଏହି କାହାଣୀରେ ଶ୍ରୀମୟୀ ମିଶ୍ର ନବୀନ ପଟ୍ଟନାୟକଙ୍କ ନାଁ ନେଇନଥିଲେ ମଧ୍ୟ ଭିକେ ପାଣ୍ଡିଆନଙ୍କୁ ଦୁର୍ଯ୍ୟୋଧନ ଆଉ ନବୀନଙ୍କୁ ଭୀଷ୍ମ ଭାବରେ ତୁଳନା କରିଥିବା ଅନୁମାନ କରାଯାଉଛି। ଭିକେ ପାଣ୍ଡିଆନ ପାପ କରୁଥିବା ସମୟରେ ନବୀନ ପଟ୍ଟନାୟକ କୁଆଡ଼େ ଚୁପ୍ ରହୁଛନ୍ତି, ତେଣୁ ସେ ମଧ୍ୟ ସେହି ପାପରେ ଭାଗିଦାରୀ ବୋଲି ଶ୍ରୀମୟୀ ଜଣାଇ ଦେଇଛନ୍ତି। ତେବେ ବିଜେଡି ପକ୍ଷରୁ ଏହାକୁ ନେଇ କ'ଣ ପ୍ରତିକ୍ରିୟା ଆସିବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।